ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ସକାଳୁ ସକାଳୁ 6 ବାଜିছে ଏଇଟା। ଆର୍ ରାତି ବହୁତଟେ ବର୍ଷା ହେଲା, କେନ୍ତା ହେଇଛି ଦେଖୁନ୍, ମଇଳା ହେଇଗଲା ପୁରା। ଧୁଆ ଧୁଇ କଲେ ଯାକ ନିନି ଶୋଇଛି ତା ଶୋଇଛି ଦେଖୁନ୍, ଶୋଇଥିଲା ତ କେତେ ବଢ଼ିଆ ଦିଶୁଛି ତାକେ। ଏଇଟା ମୁଇଁ ଚକେଲ ବନଉଛେଁ ବିରି ଚାଉଳର। ଚଟନି ବାଟି ସାରିଲିନ, ତାର ବାପା ଡ୍ୟୁଟି ଯିବେ ସକାଳୁ। ଏଇଟା ସେଥିରେ ସକାଳୁ ସକାଳୁ ଚକେଲ ଆର୍ ଚଟନି ବନେଇଦେଲିନ। ଏଇଟା ଦେଖୁନ୍, ଚକେଲ ବନଉଛେଁ, ଚଟନି ବାଟି ସାରିଲିନ। ଆଉ ତାର ବାପା ଉଠଲେନ, ବାଥରୁମ୍ ଯାଇଛନ୍। ଆର୍ ନିନି ଶୋଇଛେ ତାର୍ ସେ, ତାକେ ତ ଉଠାବାକେ ପଡ଼୍ସି। ତାର୍ କ୍ଲାସ୍ ବି 8:30 ବଜେ ଆରମ୍ଭ ହେଇଯାଏସି। ଦିନେ ଦିନେ ତ ନାସ୍ତା ନି କରି କରି କ୍ଲାସ୍ କରସି। ନାକ୍ ଚନା ଆରୁ ମୁଗଫଲିର ଚଟନି ବନେଇଛେଁ ଏଇଟା। ଘରେ ଥିଲେ ତ ଚାହା ସାଙ୍ଗେ ବି ଖାଇଦେସନ୍, ଅଫିସ୍ ଗଲେ ଚଟନି ଦରକାର, ସେଥିର୍ଲାଗି ଚଟନି ବନେଇ ଦେଇଛେଁ। ଆର୍ ସକାଳୁ ଟିଫିନ୍ ବନାବାଟା ଏତେ କଦରିଆ ଲାଗ୍ସି ନି କହନ। ଉଠୁନ୍ ସାର୍ ନାସ୍ତା ବନାବାର୍ ଲାଗି ଖୁବ୍ କଦରିଆ ଲାଗ୍ସି। ଫିର୍ 8, 8:30 ବଜେ ଫିର୍ ପାଏନ୍ ଆସିଯାଏସି। ତାର୍ କ୍ଲାସ୍ ବି ହେଇଯାଏସି, ଅନଲାଇନ୍ କ୍ଲାସ୍। ବେଶୀ ଟିକେ ଭାଗା ଦୌଡ଼ି କରବାକେ ପଡ଼୍ସି ସକାଳୁ ଟିକେ। ଆର୍ କାଲି ରାତି ତ ଖୁବ୍ ଟେ ବର୍ଷା ହେଲା, ପୁରା 2 ଘଣ୍ଟା କେତେ କେତେ ବର୍ଷା ହେଲା, ସବୁ ଘର ଦ୍ୱାର ପୁରା ମଇଳା ହେଇଯାଇଛି। ଏବେ ଟିଫିନ୍ ପତ୍ର ବନେଇ ସାରିଲେ ଧୁଆ ଧୁଇ କର୍ବା ଟିକେ ସବୁ। ବିଜଲି ଘଡ଼ଘଡ଼ି ମାରିକିରି ବହୁତଟେ ବର୍ଷା ହେଲା ରାତି। ଆର୍ ଏବେ ବାଦଲ ପାଗ କରିଛେ ପୁରା, ଆର୍ ଟିକେ ଟିକେ ଭୁରି ଭୁରି କରୁଛେ। ଧୁଆ ଧୁଇ କରିଦେଇଛୁ ଏଇଟା, ବହୁତଟେ ମଇଳା ହେଇଥିଲା। ତାର୍ ବାପା ବି ଡ୍ୟୁଟି ଗଲେନ, ନିନି ବି ଉଠି ସାରିଲାନ।
जा, ब्रश करने जा।
ନିନି। ଏଇଟା ଦେଖୁନ୍, ଚଦରକେ ସବୁ ସାଇଜ୍ କରି ରଖି ଦଉଛେଁ, ସବୁ ଓହ୍ଲାଟା ମାନେ। ଏଇ ବସଲାର କାର୍ଟୁନ୍ ଦେଖୁଛେ ଦେଖୁନ୍ ଉଠୁନ୍ ସାର୍। ଏବେ ତ ନମ୍ବର ବି କରି ଜାଣିଲାନ ଯେ ନମ୍ବର ଚିପି ସାର୍ ଦେଖୁଥିସି, ଦିନେ କହିଦେଲି ଯେ ବ୍ରସ୍ କରି ଯା ବୋଇଲେ ବି ନି ଯିବା। ଜଲ୍ଦି ଜଲ୍ଦି ବ୍ରସ୍ କରିକିରି କ୍ଲାସ୍ ବି କରବାର୍ ଅଛି। ଟିଭି ଦେଖବାର୍, ମୋବାଇଲ୍ ଦେଖବାର୍ ବେଲେ ଟିକେ ବି କଥା ନି ଶୁନେ ସେ। କେନ୍ତା କରି ଦେଖୁଛି ଦେଖୁନ୍। ଫିର୍ କେତେ କହିଲେ ଯାକର୍ ବ୍ରସ୍ କରି ଯାଏସି ସେ। ସବୁ ଛୁଆମାନେ ହେନ୍ତା ସକାଳୁ ଉଠବାର୍ ଲାଗି, ବ୍ରସ୍ କରବାର୍ ଲାଗି ବେଶୀ ଅଛେ ଠରସନ୍। ଆମର୍ ଇ ବି ହେନ୍ତା କର୍ସି। ଟିକେ ଗେଲ କରିଦେଲେ ସାଙ୍ଗେ ସାଙ୍ଗେ ବ୍ରସ୍ କରି ଯାଏସି। ସକାଳୁ ଉଠିଲେ ଟିକେ ଗେଲ ହେବା ତାଲ୍ ସେ। ଗେଲ ଟିକେ କରିଦେଲେ ତାର୍ ମାଇଣ୍ଡ ପୁରା ଖୁସ୍ ହେଇଯାଏସି।
ଜଲ୍ଦି ବ୍ରଶ କରି ଯା, ତୁଇ 1 ମିନିଟ୍ କର। ତମେ
କେନ୍ତା ଖାଉଛି ଦେଖୁନ୍ ଚକେଲ ଆର୍ ଚଟନି। ଫାଷ୍ଟ ତ ପଟେ ଦୁଇ ପଟ ଚାହା ସାଙ୍ଗେ ଖାଇଦେସି। ଚଟନି ଟିକେ ପସନ୍ଦ ନେଇ କରି ମୁଇଁ ଜବରଦସ୍ତି ଖା ବେଲି ଏଇଟା ଚଟନି ସାଙ୍ଗେ ଯେ ଖାଉଛି ଏଇଟା ବସଲା। ଆରୁ ସେ କାଁ ନି ଖାଏ, ଟିକେ ଟିକେ କରି ହେନ୍ତା ଘଣ୍ଟେ ପରେ ଘଣ୍ଟେ ଖାଉଥିସି ନ। ଏଇଟା କ୍ଲାସ୍ କରି ସାରିଲାନ ଆର୍ ଖାଉଛି। ତାର୍ ଜଲ୍ଦି କ୍ଲାସ୍ ଆରମ୍ଭ ହେଇଯାଏସି। ଚଟନି ଟିକେ ରାଗ ଲାଗ୍ସି ଯେ ସେ ନେଇ ଖାଏ ଚଟନି ସାଙ୍ଗେ ବେଶୀ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ୍ ଅଛେ। ଆରୁ ଏଇଟା ଆଜି ନାସ୍ତା ପତ୍ର ହେଲା, ଚକଲି ଆର୍ ଚଟନି କରିଥିନି। ଆର୍ ତାର ବାପା ଡ୍ୟୁଟି ଗଲେ 8 ବଜେ। ଆଜି ସକାଳୁ ପୁରା ନାସ୍ତା ପତ୍ର ସରିଗଲାନ, ଗାଧୁଆ ଟିକେ ଡେରି ହେଇଗଲା। କପଡ଼ା ତ ଥିଲା କେତେଟା କାଚିଦେଲି। ଆର୍ ନିନି ବି ଅଙ୍ଗନବାଡ଼ି ଗଲା, ତାର୍ ଦାଦି ନେଇ ଦେଇଛନ୍। ଆଉ ଏଇଟା ମୁଇଁ ସେ ଛୋଟ ଛୋଟ ସାରୁକେ ଦେଖୁନ୍ ଭଜା କର୍ମି, ଛୋଟ ଛୋଟ କରି କାଟି ଦଉଛେଁ ତାକେ, ଚାଉଳ ଗୁଣ୍ଡ ଦେଇକରି ଭାଜ୍ମି ଏଇଟା। କାଲି ରାତି ବହୁତଟେ ବର୍ଷା ହେଲା, ଏଇ ବାଦଲ ପାଗ କରିଛେ, ଖରା ନି କରବା। ଆର୍ ଚାଲୁନ୍ ଦେଖାମି କେନ୍ତା ସାରୁ ଭାଜ୍ମି ଯେ।
ସାରୁକେ ପୁରା ଛୋଟ ଛୋଟ କରି କାଟି ଦଉଛେଁ ଏଇଟା। କାଲି ସକାଲେ ସିଝେଇ ଦେଇଥିଲି, ରାତି କର୍ମି ବୋଲିକିରି ରାତି ନି ଖାଏନ ତାର ବାପା ବୋଇଲାକେ ଏଇଟା ସକାଲେ ଭାଜି ଦଉଛେଁ। ସାରୁ ଭଜାକେ ଚାଉଲ୍ ଗୁଣ୍ଡ ଏଇଟା ଦେଇକରି ଭାଜିଲେ ଖୁବ୍ ବଢ଼ିଆ ଲାଗ୍ସି, ମତେ ତ ଖୁବ୍ ଭଲ୍ ଲାଗ୍ସି। ଆର୍ ନିନି ବି ଅଙ୍ଗନବାଡ଼ି ଗଲାନ ଏଇଟା। ଆର୍ ନିନି ବି ସାରୁ ଭଜାକେ ଆଲୁ ଭଜା ବୋଲସି ଖାଇଦେସି। ଆର୍ ତାର୍ ବାପା ଟିକେ ତରକାରୀ ବେଶୀ ପସନ୍ଦ ହେଲେ କାଲି ତାକୁ ସେମାନକେ ଭଲ୍ ନାଇଁ ଲାଗ୍ବାର୍, ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ସେଥିର୍ଲାଗି ସାରୁକେ ଭାଜି ଦଉଛେନ୍ ଏଇଟା। ତରକାରୀ ନି କରେନ, ତରକାରୀ କଲେ ଟିକେ ମସଲା ମୁସଲି ଦେଲେ ଯାକର୍, ସେଥିର୍ଲାଗି। ଆର୍ ସେମାନେ ତ 2:30 ବଜେ ଆସ୍ବେ। ଏ ଭଜା କରିଦେମିନ, ସବୁ କାଟି ସାରିଲି। ଏଇଟା ଦେଖୁନ୍, ଚାଉଲ୍ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ହଲ୍ଦି, ନୁନ୍ ଆର୍ ମିର୍ଚା ପାଉଡ଼ର ଦେଇ ଦେଇଛେଁ। ଏଇଟା ଛାନିଦେଲିନ, ଭାଜିଦେମି। ତାୱା ଦେଖୁନ୍ ଗରମ ବି ହେଇଗଲାନ, ତେଲ୍ ଦେଇ ଦେଇଛେଁ। ଆର୍ ଗୋଟେ ଭାଜିଦେମି ଏଇଟା। ଏନ୍ତା କରି ଭାଜିଲେ ପୁରା ଲାଲ୍ ଲାଲ୍ ହେଇକରି ବଢ଼ିଆ ହେସି ତାୱାରେ ଭାଜିଲେ। କରେଇଥି ଟିକେ ଲଟକି ଯାଏସି, ତାର୍ ଘେଙ୍ଗଲ୍ ଯେନ୍ ଆଇସି ଯେ। ତାୱା ଥି ଭାଜିଲେ ପୁରା ଗୁଟେ ଗୁଟେ କରି ଅଲଗା ଅଲଗା ହେଇକରି ବଢ଼ିଆ ହେସି। ପୁରା ଟେଷ୍ଟି ବି ଲାଗୁଥିଲା। ଆର୍ ଇନେ କୋଚେଇ ବୋଲସନ୍ ସାରୁକେ। ଦେଖୁନ୍, ହେଇଗଲାନ ଏଇଟା। ଟିକେ ଲାଲ୍ ହଉ ଆର୍ ଉଲ୍ଟେଇ ଦେମି। ଦେଖୁନ୍, କେନ୍ତା ଲାଲ୍ ଲାଲ୍ ହେଇଗଲାନ। କେନ୍ତା ବଢ଼ିଆ ଦିଶୁଛେ।
ମାଛ ଖାଇଲା ବେଲେ ଗଲ। ମାଛ ଖାଇଲା ତ 300 ଟଙ୍କା ହେଲେ, 350 ଗଲ। ଏଦିନ ତାର 300 ଟଙ୍କା ହେଲେ ସାମାନ ପତର ମନେ କର ସବୁ ମିଲେଇକରି। ଏଇଟା ଦେଖୁନ୍, ଅଙ୍ଗନବାଡ଼ିରୁ ଆସିଗଲା ନିନି। ଶୋଇଛେ ସେ। ତାର ବାପା ଡ୍ୟୁଟିରୁ ନି ଆସବାର୍ ତାର୍। ସେମାନେ ଡ୍ୟୁଟିରୁ ଆସିଲେ ଖାନା ପିନା କରବେ। ମୁଇଁ ବି ନି ଖାଇବା, ଟିକେ ମତେ ଟିକେ ଭଲ୍ ନି ଲାଗବାର୍ ଆଜି। ଏସିଡ୍ ହେଇଛେ, ସେଥିର୍ଲାଗି ଭଲ୍ ନି ଲାଗବାର୍। ଆର୍ ଟିକେ ଗଲେ ଖାଏମି। ଆର୍ ନିନି ଅଙ୍ଗନବାଡ଼ି ଖାଇକରି ଆଇଛୁ କିରେ? ଖାଇକରି ଆଇଛୁ? ହେଁ? ହଁ, ସେ ଖାଇକରି ଆଇଛେ। ଫିର୍ ବାଦ ମେଁ ମୋର୍ ସାଙ୍ଗେ ଖାଇବୁ? ତାର୍ ପାପା ସାଙ୍ଗେ ଖାଇବା।
ଏଇଟା ଦେଖୁନ୍, ସନ୍ଧ୍ୟାରେ ତାର ବାପା ମାର୍କେଟରୁ ଛତି ଆଣିଛନ୍ ଏଇଟା ରାନ୍ଧବାର୍ ଲାଗି। ଆଜି ତ ଭଲ୍ ନି ଲାଗ୍ବାର୍, ନି କରେନ, କାଲି ସକାଲେ କର୍ମି। ଟିକେ ଶସ୍ତା ପଡ଼ଲା, ସେଥିର୍ଲାଗି ଆନି ପକେଇଛନ୍। କାଲି ସକାଲେ କର୍ମି ନ, ଏଇଟା ଫ୍ରିଜରେ ରଖିଦେଇଥିମି।
Hi friend, good evening. ଏ ଦେଖୁନ୍, 6 ବାଜିଗଲାନ। ନିନି ବି ଡେରିନେ ଉଠଲା ଆଜି, ଶୋଇଥିଲା ଯେ। ଆର୍ ସେ ଉଠଲା ଆରୁ କଦଲୀ ଖାଉଛି। ଆମେ ବି ଚାହା ଚୁଇ ବନାଲି ତାର ବାପାର୍ ଲାଗି, ମୋର୍ ଲାଗି। ଆମେ ପିଇଲୁନ। ଆରେ ତ ପୁରା ବାଦଲ କରିକିରି ଅନ୍ଧାର କରିଦେଇଛି, ରାତ ହେଲା ବାଗୁ ଦିଶୁଛି। ମୁଇଁ ଏନେ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ବାଏ,